ଗରିବ ଲୋକଙ୍କୁ ନୂତନ ବସ୍ତ୍ର ବଣ୍ଟନ କରିଲେ ବିଧାୟକ। ଚାଲିଛି ଉତ୍ସବର ପର୍ବ ପୋଙ୍ଗଲ ତଥା ମକର ସଂକ୍ରାନ୍ତି। ତେଲୁଗୁ ସମ୍ପ୍ରଦାୟ ଲୋକେ ପାଣ୍ଡୁଙ୍କୁ କହିଥିବା ବେଳେ ଚାଷୀ ପରିବାର ପୋଙ୍ଗଲ ଓ ଅନ୍ୟମାନେ ମକର ସଂକ୍ରାନ୍ତି ରୂପେ ପାଳନ କରନ୍ତି ଏହି ପର୍ବକୁ। ଏହି ସମୟରେ ନୂଆ ବସ୍ତ୍ର ପରିଧାନ କରିବା, ବନ୍ଧୁବାନ୍ଧବଙ୍କ ସହ ଖୁସିରେ ବିତାଇବା ଓ ପ୍ରତ୍ୟେକ ଘରେ ଘରେ ପିଠା ପଣାର ଆସର ଜମିଥାଏ। ଏହି ସମୟରେ ଗରିବ ଦୁଃଖୀହାରୀଙ୍କ ସେବା ଉଦ୍ଦେଶ୍ୟରେ ଠିଆ ହୁଅନ୍ତି ବିଧାୟକ ରାୟଗଡ଼ ଆପ୍ପାଲା ସ୍ୱାମୀ କାଡ୍ରାକା। ଦୀର୍ଘ 15 ବର୍ଷ ଧରି ସେ ଏହି ସେବା ବୃଦ୍ଧ ଓ ବୃଦ୍ଧାମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିବା ସହ ଏହି ସେବା କରି ମୋତେ ବହୁତ ଆନନ୍ଦ ଲାଗେ ବୋଲି କହିଛନ୍ତି। ଅନ୍ୟପଟେ 3 ଦିନ ଧରି ସମସ୍ତେ ଖୁସିରେ ଏହି ପର୍ବକୁ ମନାଉଥିବା ବେଳେ ନିଜ ଅଞ୍ଚଳରେ କିଏ ଦୁଃଖରେ ନ ରୁହନ୍ତୁ, ଏହି ମନସ୍କାମନା କରିଛନ୍ତି ବିଧାୟକ। ରାୟଗଡ଼ ସହର ଆମ୍ବଗୁଡ଼ା ସ୍ଥିତ ନିଜ ବାସଭବନଠାରେ ନିଜ ପରିବାର ଓ କର୍ମକର୍ତ୍ତାଙ୍କ ସହିତ ମିଶି ମହିଳାମାନଙ୍କ ପାଇଁ ଶାଢ଼ୀ ଏବଂ ବୃଦ୍ଧମାନଙ୍କୁ ଲୁଙ୍ଗି ଓ ଟାୱଲ ବାଣ୍ଟିଛନ୍ତି ବୋଲି କହିଛନ୍ତି ବିଧାୟକ। ଆଗାମୀ ଦିନରେ ଶରୀର ଯଦି ସୁସ୍ଥ ଥାଏ, ଏହି ସେବା ଜାରି ରହିବ ବୋଲି କହିଛନ୍ତି।
ପ୍ରଥମେ ମକର ସଂକ୍ରାନ୍ତି ଉପଲକ୍ଷେ ରାୟଗଡ଼ା ଜିଲ୍ଲାବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ମୁଁ ପ୍ରତିବର୍ଷ 400-500 ମହିଳାମାନଙ୍କୁ ଏବଂ 50ରୁ 100 ବୁଢ଼ାବୁଢ଼ୀମାନଙ୍କୁ ମୁଁ ବସ୍ତ୍ର ବଣ୍ଟନ କରିଥାଏ ଏବଂ ପ୍ରତିବର୍ଷ ଧୀରେ ଧୀରେ ଲୋକ ବଢ଼ୁଛନ୍ତି ଏବଂ ବସ୍ତ୍ର ମଧ୍ୟ ଅଧିକା ହେଉଛି। କାରଣ ମକର ସଂକ୍ରାନ୍ତି ଦିନ ସମସ୍ତେ ଆମର ଅଞ୍ଚଳରେ, ରାୟଗଡ଼ା ଜିଲ୍ଲାରେ ମକର ସଂକ୍ରାନ୍ତି ଧୁମଧାମରେ ପାଳନ କରନ୍ତି ଏବଂ ସମସ୍ତେ ନୂଆ ବସ୍ତ୍ର ଧାରଣ କରିକିରି ପର୍ବଟାକୁ, ପାଣ୍ଡୁଗୁଟାକୁ ପାଳନ କରନ୍ତି। ସେଥିପାଇଁ ମୋତେ ଗୋଟେ ନିଜକୁ ଆନନ୍ଦ ମନେ କରୁଛି। ମୁଁ ପ୍ରତିବର୍ଷ ଏବେକୁ ଦୀର୍ଘ 15 ବର୍ଷ ହେବ ମୁଁ ମୋ ଶାଢ଼ୀ ବଣ୍ଟନ କରୁଛି ଏବଂ ମୋତେ ନିଜକୁ ଖୁସି ଲାଗୁଛି। ଲୋକଙ୍କୁ ନୂଆ ବସ୍ତ୍ର ଦେଖିକି ଯେଉଁ ପାଣ୍ଡୁକୁରେ ବୁଲାବୁଲି କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଗାମୀ ଆର ବର୍ଷ ଯଦି ମୋର ସ୍ୱାସ୍ଥ୍ୟ ମୁଁ ଯଦି ଠିକ୍ ଥିବି, ଭଲରେ ଥିବି, ତାହେଲେ ନିଶ୍ଚିତ ଭାବରେ ଆଉ ଏକ୍ସଟ୍ରା ମୁଁ ଲୋକଙ୍କୁ ବାଣ୍ଟିବା ବ୍ୟବସ୍ଥା କରିବି।